ପାଣ୍ଡିଆନଙ୍କ_ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବାଉଁଶ ବ୍ୟାରିକେଡ୍ ଓ ସଭାସ୍ଥଳ ଖର୍ଚ୍ଚର ତ ହିସାବ ନାହିଁ। ଗୋଟିଏ ଗୋଟିଏ କାମକୁ ଦି-ତିନି ଜଣ ଠିକାଦାର, ତିନି ତିନି ଥର ଖର୍ଚ୍ଚ। କେଉଁଠି ହେଲିପ୍ୟାଡ୍ ପାଇଁ ବ୍ୟାରିକେଡ୍ ବନ୍ଧା ତ ଆଉ କେଉଁଠି ସଭାସ୍ଥଳ ନିର୍ମାଣ। କୋଟି କୋଟି ଟଙ୍କାର କାମ ହୋଇଛି। ବାରମ୍ବାର ବିଲ୍ ହୋଇଛି। ଏକାଧିକ ଠିକାଦାର କାମ କରିଛନ୍ତି। ଚକିତ କଲା ଭଳି ଏହି ତଥ୍ୟ ମିଳିଛି ଆରଟିଆଇରୁ। ଭାତ ହାଣ୍ଡିରୁ ଗୋଟିଏ ଭଳି ଇଏ ତାର ଏକ ତଥ୍ୟ। ସ୍ଥାନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚଣ୍ଡେଶ୍ୱର ପଡ଼ିଆ, 2023 ମସିହା 19ରୁ 21 ଅଗଷ୍ଟ। ଠିକାଦାର ପୁଷ୍ପିତା ମଙ୍ଗରାଜ। ପ୍ରଥମେ ହେଲିପ୍ୟାଡ୍ ଓ ବ୍ୟାରିକେଡ୍ ନିର୍ମାଣ ପାଇଁ 4,22,000 ଟଙ୍କା ଖର୍ଚ୍ଚ। ପରେ ସେହି ସ୍ଥାନର ସଫାସୁତୁରା ପାଇଁ ପୁଣି 4,23,490 ଟଙ୍କା। ଜନଶୁଣାଣି ବାବଦରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ଟଙ୍କା। ଇଏ ଆଉ ଜଣେ ଠିକାଦାରଙ୍କ କାମ, ଜଗବନ୍ଧୁ ବିଶ୍ୱାଳ। ସ୍ଥାନ ଟାଙ୍ଗୀ ନାଚୁଣୀ ହାଇସ୍କୁଲ ପଡ଼ିଆ। ସମାନ ତାରିଖରେ ଏଠି ବି ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଛି 4,21,659 ଟଙ୍କା ଏବଂ ପୁଣି ସଫାସୁତୁରା ବାବଦରେ ଖର୍ଚ୍ଚ ହୋଇଛି 4,21,362 ଟଙ୍କା। ଏମିତି ପାଣି ଭଳି ଖର୍ଚ୍ଚ ହୋଇଛି ଟଙ୍କା।
ସେଥିରୁ ତିନିଟା କାମ ମୁଁ ପାଇଥିଲି, ଗୋଟେ ବାଲୁ ଇଏ ଚଣ୍ଡେଶ୍ୱର, ଆଉ ଏଇଠି ଦିଟା, ଏମିତି ହେଇକି ତିନିଟା କାମର ଥିଲା। ମତେ କହିଲେ ଏମର୍ଜେନ୍ସି କାମଟା କରିଦିଅ।
ହାୟର ଅଥରିଟି ଅର୍ଡର କରିଥାନ୍ତି, ଆମର କଲେକ୍ଟର ଅଫିସକୁ ଆସିଥାଏ, ଇଞ୍ଜିନିୟର ସାର୍ ତାପରେ ମାର୍କ କରନ୍ତି। ଏଷ୍ଟିମେଟ୍ ହେଇଛି। ଏଷ୍ଟିମେଟ୍ କ'ଣ କି ମାନେ ଅନ୍ the field ଯାହା ଯାହା ରିକ୍ୱାରମେଣ୍ଟ ଥାଏ ଏଷ୍ଟିମେଟ୍ କରିଥାଉ। Bill at the time of measurement କ'ଣ ହେଇଛି କ'ଣ ନାହିଁ ଦେଖିକି ବିଲ୍ ପେମେଣ୍ଟ ହେବ।
ଅଗଷ୍ଟ କରିଥିଲେ ନାଚୁଣୀରେ, ସେ ଖର୍ଚ୍ଚ ଦେଖୁଛୁ 33,77,000 ଟଙ୍କା। ସେଇଟା ମୋର ଟିକେ ସନ୍ଦେହ ହେଲା। ଯଦି ଦୁଇଟା ପ୍ରୋଗ୍ରାମରେ 33 ଲକ୍ଷ 77, ଏତିକିରୁ ଏତେ, ତା ସାରା ଓଡ଼ିଶାରେ କେତେ ହେଇଥିବ? ଏଇଟା ଗୋଟେ ବିଧିବଦ୍ଧ ତଦନ୍ତ ବର୍ତ୍ତମାନ ମୋହନ ସରକାର କରନ୍ତୁ।
ଜନଶୁଣାଣି ପାଇଁ ଟାଙ୍ଗୀ ଭଳି ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ସଫାସୁତୁରା ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ଯାହାର ତଥ୍ୟ ଓ ପ୍ରମାଣ ମିଳିଛି ଆରଟିଆଇରୁ। ସମ୍ବଲପୁରରେ 2023 ମସିହାରେ 7 ଥର ଏବଂ 2024ରେ 9 ଥର ଯାଇଛନ୍ତି। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50,50,000 ଟଙ୍କା। ସେହିଭଳି ଅନୁଗୁଳରେ 23-24ରେ ପ୍ରାୟ 56,21,000, ସୁନ୍ଦରଗଡ଼ ଓ ରାଉରକେଲାରେ ପ୍ରାୟ 17,52,000 ଟଙ୍କା। ସୂଚନା ଅଧିକାର କର୍ମୀକୁ କେବଳ ହାତଗଣତି କିଛି ଜିଲ୍ଲାରୁ ମିଳିଥିବା ଏ ହେଉଛି ତାର ପ୍ରମାଣ। ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାର ଖର୍ଚ୍ଚ ବି ରହିଛି।
ପ୍ରତି ହେଲିପ୍ୟାଡ୍ ପାଇଁକା 2 ଲକ୍ଷରୁ 4 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। ଯଦି ସବୁ ଜିଲ୍ଲାର ହିସାବ ଆସିନି ଆମ ପାଖକୁ, ମାତ୍ର 7ଟି ଜିଲ୍ଲାର ଆମ ପାଖକୁ ଆସିଛି। ସେ ଡାଟା ଦେଖିଲେ ହାରାହାରି 50-60 ଲକ୍ଷ ଖଣ୍ଡେ ଟଙ୍କା ବର୍ତ୍ତମାନ ହେଲିପ୍ୟାଡ୍ ପାଇଁକା ଖର୍ଚ୍ଚ ହେଇଛି ବୋଲି ଆମେ ଆକଳନ କରିଛୁ।
ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନ ଚାକିରିରେ ଥିବା ସମୟରେ ଏବଂ ଚାକିରି ଛାଡ଼ିବା ପରେ ଗସ୍ତ କରିଥିବା ହେଲିକପ୍ଟର ବାବଦ ସମସ୍ତ ଖର୍ଚ୍ଚର ବିଧିବଦ୍ଧ ତଦନ୍ତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଯେଉଁମାନେ ସରକାରୀ ରାଜକୋଷକୁ ଅପବ୍ୟବହାର କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କାର୍ତ୍ତିକେୟନ ପାଣ୍ଡିଆନ ଚାକିରିରେ ଥିଲେ ଏବଂ ଚାକିରି ଛାଡ଼ିବା ପରେ ଉଭୟ ସମୟରେ ବି ତାଙ୍କର ହେଲିକପ୍ଟର ଗସ୍ତକୁ ନେଇକି ହେଉ, ସେଠି ଯେଉଁ ସଭା ସମିତି ପାଇଁ ଯେଉଁ ବ୍ୟବସ୍ଥା ଆୟୋଜନ ହେଉଥିଲା ସେ କଥାକୁ ହଉ, ତା ଉପରେ ଗୋଟେ ବିଧିବଦ୍ଧ ତଦନ୍ତର ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ସରକାରୀ ରାଜକୋଷରୁ, ଯେଉଁଟାକି ସାଧାରଣ ଲୋକଙ୍କ ପଇସାରେ ତିଆରି ଯେଉଁ ରାଜକୋଷ, ସେ ରାଜକୋଷକୁ ଯେଉଁମାନେ ଅପବ୍ୟବହାର କରିଛନ୍ତି ସେ ଅପବ୍ୟବହାରକାରୀମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନିଆଯିବ।
2023 ପରେ ଲୋକଙ୍କଠାରୁ କେବଳ ଅଭିଯୋଗ ପତ୍ର ଆଣିବା ପାଇଁ ପାଣ୍ଡିଆନ ରାଜ୍ୟ ତମାମ ପ୍ରାୟ 200 ଥର ଗସ୍ତ କରିଥିବା ସୂଚନା ମିଳିଛି। ସେପଟେ ହେଲିକପ୍ଟର ଗସ୍ତ ନେଇ ଭିକେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।